ଯାଜପୁର ଜିଲ୍ଲାର ବଡ଼ଚଣାରେ ଲଭ୍ ସେକ୍ସ ଧୋକା ଘଟଣାର ନ୍ୟାୟ ପାଇଁ ପାଣିକୋଇଲି ସ୍ଥିତ ପୋଲିସ ମୁଖ୍ୟାଳୟରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ପୀଡ଼ିତାଙ୍କ ଅଭିଯୋଗ ମୁତାବକ, ବଡ଼ଚଣା ଥାନା ଅଧୀନ ବନ୍ତଳା ଗ୍ରାମର ଯୁବକ ସମ୍ବିତ ସାମଲ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ସହ ପ୍ରଥମେ ପ୍ରେମ ଓ ପରେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ସେଭଳି ଯୁବତୀ ଜଣକ ଗର୍ଭବତୀ ଏବଂ ଯୁବତୀ ଜଣଙ୍କର ଗର୍ଭବତୀ ହେବା ଜାଣିବା ପରେ ବିବାହ ପାଇଁ ସମ୍ବିତକୁ କହିଥିଲେ। କିନ୍ତୁ ସମ୍ବିତ ବିବାହ କରିବାକୁ ମନା କରିଦେବା ସହ କୁଆଡ଼େ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଉଭୟ ପରିବାର ଲୋକେ ମଧ୍ୟ ଜାଣିଛନ୍ତି। ତେବେ ଶେଷରେ ନିରୁପାୟ ହୋଇ ପୀଡ଼ିତା ଜଣକ ବଡ଼ଚଣା ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଆଜି ପାଣିକୋଇଲି ସ୍ଥିତ ପୋଲିସ ମୁଖ୍ୟାଳୟ କାର୍ଯ୍ୟାଳୟରେ ଏସ୍ପି ରାହୁଲ ପିଆରଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଥିଲେ। ତେବେ ଏସ୍ପି ରାହୁଲ ପିଆର ପୀଡ଼ିତାଙ୍କ ଅଭିଯୋଗ ଶୁଣିବା ପରେ ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପିଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ସେପଟେ ପୀଡ଼ିତା ସମ୍ବିତକୁ ଗିରଫ କରି ନ୍ୟାୟ ପ୍ରଦାନ ମାଗିବାରୁ ପୀଡ଼ିତା ନିବେଦନ କରିଛନ୍ତି। ଯାଜପୁରରୁ ସସ୍ମିତା ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସମ୍ବିତ ସାମଲ, ସେ ଆମ ଢିଅକରନ୍ଦା, ତାଙ୍କ ଗାଁ ହେଲା ଢିଅକରନ୍ଦା। ସେ ମୋତେ ଚଣ୍ଡୀ ମନ୍ଦିରକୁ ଡାକିଥିଲା। ସେ ମୋର କିଛି ଫଟୋ ଉଠାଇ ମୋ ସାଙ୍ଗରେ କିଛି ଖରାପ କାମ କରି ଫଟୋ ଗୁଡ଼ାକ କହିଲା, ମୁଁ ଭାଇରାଲ୍ କରିଦେବି ଯଦି ଏ କଥା କାହାକୁ କହିବୁ। ସେଠୁ ମୁଁ ସବୁ କଥା, ସେ ବି ଯେଉଁଠିକି ଡାକିଲେ ମୁଁ ସେଠିକି ଯାଏ। ତାପରେ ସେ ବି ମୋତେ କହିଲା ଯେ ମୁଁ ବିବାହ କରିବି ବୋଲି। ସେ ତ ଏବେ ବି ମନା କରିନି। ତାଙ୍କ ଘର ଲୋକ କଥାରେ ସେ କୁଆଡ଼େ ତାକୁ ପଠେଇ ଦେଇଛନ୍ତି। ସେ ଏବେ ଘରେ ନାହିଁ। ମୋତେ ଯେତେ ଥର ବି ଡାକେ, ଆମ ଗାଁ ନଈ କେତିକି ଡାକେ, ମୁଁ ସବୁଥରକ ବି ଯାଏ। ବଡ଼ଚଣାରେ କେସ୍ ଦେଇଥିଲୁ। ସାର୍ ନ ଶୁଣିବାରୁ 22 ତାରିଖରୁ ଦେଲୁନି। ସାର୍ ଖାଲି କହୁଛନ୍ତି ସମାଧାନ କରିବୁ, କିଛି ନ ଶୁଣିବାରୁ ଆମେ ସେ ନେଇକି ଏଠିକି ଆଇଲୁ, ଏସ୍ପି ସାର୍ଙ୍କୁ ଦେଖା କରିବାକୁ ଆଇଲୁ। ସେ ଶାରୀରିକ ସମ୍ପର୍କ ରଖିଥିଲା, କିନ୍ତୁ କହିଥିଲା ଆମର ବାହାଘର ହେରିକା ହେବ ବୋଲି। ପୁଣି ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ମୁଁ ଚାହୁଁଛି ସେ ପିଲା ତୁରନ୍ତ ଆସୁ, ମୋତେ ନ୍ୟାୟ ମିଳୁ। ବିବାହ କରିବାକୁ ତାଙ୍କର କହିଥିଲେ, ପୁଣି ମନା କରିଦେଇଗଲେ।